ପାରମ୍ପରିକ ଓଡ଼ିଶୀ ସଙ୍ଗୀତର ଅନ୍ୟତମ କିମ୍ବଦନ୍ତୀ ପୁରୁଷ ଖ୍ୟାତନାମା ସଙ୍ଗୀତ ସାଧକ ଗୁରୁ ସ୍ୱର୍ଗତ ହରିହରଖୁଣ୍ଟିଆଙ୍କ 28ତମ ପୁଣ୍ୟତିଥି ଅବସରରେ ସ୍ମୃତିତର୍ପଣ ଓ ସଙ୍ଗୀତ ମାଧ୍ୟମରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ବୁଧବାର ସନ୍ଧ୍ୟାରେ ସ୍ଥାନୀୟ ଷ୍ଟେସନ ରୋଡସ୍ଥ ଓଡ଼ିଶା ସଙ୍ଗୀତ ପରିଷଦ ପରିସରରେ ଆୟୋଜିତ ହୋଇଥିବା ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମକୁ ପ୍ରସିଦ୍ଧ ପଖଉଜ ବାଦକ ଗୁରୁ ବାସୁଦେବ ଖୁଣ୍ଟିଆ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ପରେ ଉପସ୍ଥିତ ଶ୍ରଦ୍ଧାଳୁ, କଳାକାର ଓ ଛାତ୍ରଛାତ୍ରୀଗଣ ଦିବଂଗତ ଗୁରୁଙ୍କ ଉଦ୍ଦେଶ୍ୟରେ ପୁଷ୍ପ ଓ ଧୂପ ଆଦି ଅର୍ପଣ କରିଥିଲେ। ସ୍ମୃତି କମିଟିର ସଭାପତି ବର୍ଷିୟାନ ଭାଷାବିତ୍ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଜଗନ୍ନାଥ ସାହୁ, ପରିଷଦର ସମ୍ପାଦକ ପ୍ରସନ୍ନ କୁମାର ମିଶ୍ର, ବିଜୟ କୁମାର ପଣ୍ଡା, ଗୁରୁ ରବିନାରାୟଣ ପଣ୍ଡା, ଗୁରୁ ଚନ୍ଦ୍ରମଣି ଲେଙ୍କା ଓ ବର୍ଷିୟାନ ଶିଳ୍ପୀ ଚନ୍ଦ୍ରଶେଖର ମହାରଣା ପ୍ରମୁଖ ସ୍ୱର୍ଗତ ଗୁରୁ ହରିହରଙ୍କ ସ୍ମୃତିଚାରଣ କରିଥିଲେ।
ଶ୍ରଦ୍ଧେୟ ତାଙ୍କର ଗୁରୁ ହରିହରଖୁଣ୍ଟିଆଙ୍କର ସୁପୁତ୍ର ଏବଂ ପରିବାରର ସମସ୍ତେ ଏହି ଶ୍ରାଦ୍ଧୋତ୍ସବକୁ 28 ବର୍ଷ ଧରି ଚଳେଇ ଆସିଛନ୍ତି। ଏହି ପବିତ୍ର କାର୍ଯ୍ୟରେ ଗୁରୁ
ତାଙ୍କର ଯେଉଁ ମନୋଭାବ ଥିଲା, ସେ ମୋ ଭଳିଆ ପିଲାମାନଙ୍କୁ ସଙ୍ଗୀତ ଶିଖଉଥିଲେ, ସେ ଏମିତି ରାତି 12ଟା କି 1 ହେବ ଆଜ୍ଞା ସେ ଜାଣୁନଥିଲେ। ପିଲାମାନଙ୍କୁ ବହୁତ ଆଜ୍ଞା ପରିଶ୍ରମ କରିକି।
ଦିନେ ଗୋଟେ ପଇସା ମାଗନ୍ତିନି, ଏ ପଇସା ଦେଲେ ଆସିବୁ, ଟ୍ୟୁସନ୍ କରିବି କି ପାଠ ପଢ଼େଇବି। ତେଣୁ ସେ ଅକାତରେ ଦାନ।
ବିଶେଷ ତାଙ୍କ ଜ୍ୟେଷ୍ଠ ପୁଅ ଭାଗୀରଥି ଖୁଣ୍ଟିଆ, ତାଙ୍କର ଯେଉଁ ପ୍ରୋତ୍ସାହନ ସେଥିରେ କାମ କରିବା ପାଇଁ ସେ ମୋତେ ବେଶୀ ଅନୁପ୍ରାଣିତ କଲା। ମୁଁ ପ୍ରଥମେ ଏଥିରେ ଡାଇରେକ୍ଟ ଇନଭଲ୍ଭ ହେଲି, ମୁଁ ପଛରେ ବ୍ୟାକ୍ରେ ରହୁଥିଲି। ଏଥର ତାଙ୍କ କଥା ଆଉ ତାଙ୍କ ଆଗ୍ରହ ଦେଖିକିରି ମୋତେ ଏଠି ଟିକେ କାମ କରିବାକୁ
ଅନୁଭବ କରିଛନ୍ତି। ହାଲୁ ଖୁଣ୍ଟିଆ ଭାବରେ ଯିଏ ପରିଚିତ ସମସ୍ତଙ୍କ ପାଖରେ, ସେ ତାଙ୍କର ଅତି ପ୍ରିୟ ଭାଇ ଥିଲେ। ଆଉ ଅନ୍ୟମାନେ ଯେଉଁ ସଙ୍ଗୀତଜ୍ଞମାନେ ବସିଛନ୍ତି, ତାଙ୍କ ବିଷୟରେ କିଛି କିଛି ଶୁଣିଥିବେ କିଛି।
ଏହି ଅବସରରେ ଓଡ଼ିଶା ସଙ୍ଗୀତ ନାଟକ ଦ୍ୱାରା ସମ୍ମାନିତ ସଙ୍ଗୀତଜ୍ଞ ଗୁରୁ ଚନ୍ଦ୍ରମଣି ଲେଙ୍କା, ସଙ୍ଗୀତ ଗୁରୁ ଅଚ୍ୟୁତ ମହାରଣା, ଉର୍ମିଳା ପ୍ରଧାନ ଓ ନଳିନୀକାନ୍ତ ନାୟକଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପରେ ପରେ ବହୁ ପ୍ରସିଦ୍ଧ ସଙ୍ଗୀତଜ୍ଞଙ୍କ ସମେତ ପରିଷଦର ଛାତ୍ରଛାତ୍ରୀଗଣ ନିଜ ନିଜର ସ୍ୱର ଓ ସାଧନା ମାଧ୍ୟମରେ ଗୁରୁଜୀଙ୍କୁ ସଙ୍ଗୀତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପୁତ୍ର ଭାଗୀରଥି ଖୁଣ୍ଟିଆ ଓ ପ୍ରଫୁଲ୍ଲ ଖୁଣ୍ଟିଆଙ୍କ ସମେତ ଚିତ୍ତରଞ୍ଜନ, କୁମୁଦିନୀ, ସବିତା, ମାଧବ ଶ୍ରୀଚନ୍ଦନ ସାହୁ, ବିପିନ ବିହାରୀ ଦଳାଇ, ଅଭିଜିତ ଓ ଦୀପନ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।